ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଆମେରିକା ପକ୍ଷରୁ ଏକ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ୟୁରୋପରୁ ଆମେରିକା ନିଜର ସୈନ୍ୟ ସଂଖ୍ୟା କମ୍ କରିବା ପଛରେ ଭାରତ ସହ ସମ୍ପର୍କ ରହିଛି। ଚୀନ ପକ୍ଷରୁ ଭାରତ ପ୍ରତି ଥିବା ବିପଦ ଓ ଦକ୍ଷିଣ ଏସିଆ, ବିଶେଷ କରି ଦକ୍ଷିଣ ଚୀନ ସାଗରରେ ଚୀନର ମନମାନିକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ବ୍ରସେଲ୍ସ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ପଚରାଯାଇଥିଲା ଯେ ଜର୍ମାନୀରୁ ଆମେରିକା ସୈନ୍ୟ ସଂଖ୍ୟା କମାଇବାର କାରଣ କ'ଣ? ଏହାର ଉତ୍ତରରେ ଆମେରିକାର ବୈଦେଶିକ ସଚିବ କହିଛନ୍ତି ଯେ ସବୁ ସୈନିକଙ୍କୁ ଅନ୍ୟତ୍ର ପଠାଯାଇଛି। ଦକ୍ଷିଣ ଏସିଆରେ ଚୀନର ମନମାନି ଓ ଚୀନ ଆଡ଼ୁ ଭାରତକୁ ଥିବା ବିପଦକୁ ନଜରରେ ରଖି ଟ୍ରମ୍ପ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେରିକା ସୈନିକଙ୍କୁ ଉପଯୁକ୍ତ ସ୍ଥାନରେ ମୁତୟନ କରାଯାଇଛି ଓ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଆମେରିକୀୟ ସେନା ପ୍ରସ୍ତୁତ ରହିଥିବା ପମ୍ପିଓ କହିଛନ୍ତି। ଦକ୍ଷିଣ ଚୀନ ସାଗର ପ୍ରସଙ୍ଗରେ ଚୀନର କାର୍ଯ୍ୟକଳାପ ଆମେରିକା ବିରୋଧ କରିଆସିଛି। ଏପଟେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ବେଳେ ଆମେରିକା ବୈଦେଶିକ ସଚିବଙ୍କର ଏହି ମନ୍ତବ୍ୟ ଚୀନକୁ ଚେତାବନୀ ସହ ଭାରତ ପ୍ରତି ସମର୍ଥନର ଆଭାସ ରହିଛି।